ରାଜଧାନୀରେ ଅପହରଣ। ହୋଟେଲ ମ୍ୟାନେଜରଙ୍କୁ ଅପହରଣ କଲେ ଦୁର୍ବୃତ୍ତ। ଏକ ସ୍କର୍ପିଓ ଗାଡ଼ିରେ ମ୍ୟାନେଜରକୁ ଅପହରଣ କରି ନେଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୁଲିସ। ଅପହୃତଙ୍କୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଧରିଛି ଖଣ୍ଡଗିରି ଥାନା ପୁଲିସ। ତେବେ କାହିଁକି ଅପହରଣ କଲେ ତାର କାରଣ ଜଣାପଡ଼ିନାହିଁ। ସେପଟେ ଆକ୍ରମଣରେ ଗୁରୁତର ହୋଇଛନ୍ତି ହୋଟେଲ ମ୍ୟାନେଜର। ଉଦ୍ଧାର ପରେ ପୁଲିସ ତାଙ୍କୁ ଡାକ୍ତରଖାନା ପଠାଇଛି। ତେବେ ରାଜଧାନୀରେ ଅପହରଣ, ହୋଟେଲ ମ୍ୟାନେଜରଙ୍କୁ ଅପହରଣ କଲେ ଦୁର୍ବୃତ୍ତ। ଏକ ସ୍କର୍ପିଓ ଗାଡ଼ିରେ ମ୍ୟାନେଜରକୁ ଅପହରଣ କରିନେଉଥିବା ବେଳେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। ଅପହୃତଙ୍କୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଧରିଛି ଖଣ୍ଡଗିରି ଥାନା ପୁଲିସ। ତେବେ କାହିଁକି ଅପହରଣ କରୁଥିଲେ ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏଇ ଗାଡ଼ିରେ ହିଁ ଅପହରଣ କରାଯାଉଥିଲା, ଯାହାକୁ କି ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ସେପଟେ ଆକ୍ରମଣରେ ଗୁରୁତର ହୋଇଛନ୍ତି ହୋଟେଲ ମ୍ୟାନେଜର। ଉଦ୍ଧାର ପରେ ପୁଲିସ ତାଙ୍କୁ ଡାକ୍ତରଖାନାକୁ ପଠାଇଛି। ରାଜଧାନୀରେ ଅପହରଣ ଘଟଣା ସାମ୍ନାକୁ ଆସିଛି। ହୋଟେଲ ମ୍ୟାନେଜରକୁ ଦୁର୍ବୃତ୍ତମାନେ ଅପହରଣ କରିନେଉଥିଲେ ଏକ ସ୍କର୍ପିଓ ଗାଡ଼ିରେ ଏବଂ ମ୍ୟାନେଜରକୁ ଯେତେବେଳେ ଅପହରଣ କରିନେଉଥିଲେ ସେତେବେଳେ ଦୁର୍ବୃତ୍ତମାନଙ୍କୁ ପୁଲିସ ଗୁଡ଼ାଇ ଗୋଡ଼ାଇ ଧରିଛି। 4 ଜଣ ଦୁର୍ବୃତ୍ତଙ୍କୁ ଧରିଛି ଖଣ୍ଡଗିରି ଥାନା ପୁଲିସ, କିନ୍ତୁ ଅପହରଣର କାରଣ ଜଣାପଡ଼ିନାହିଁ। ଏନେଇ ଅଧିକା ଆଲୋଚନା କରିବା। ଶିବପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, କାହିଁକି ହୋଟେଲ ମ୍ୟାନେଜରଙ୍କୁ ଅପହରଣ କରିକି ନେଉଥିଲେ ଏଇ ଦୁର୍ବୃତ୍ତମାନେ, ତାର କାରଣ କ'ଣ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି?
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ରାତିରେ ସ୍କର୍ପିଓ ଧରି ଦୁର୍ବୃତ୍ତ ଘଟାଇଥିଲେ ଉନ୍ମତ୍ତ କାଣ୍ଡ। ଗଣ୍ଡମୁଣ୍ଡା ଅଞ୍ଚଳର ଏକ ହୋଟେଲରେ ଯେତେବେଳେ ଯାଇ ସେମାନେ ପହଞ୍ଚିଥିଲେ ଏବଂ ରୁମ୍ ମାଗିଥିଲେ ଏବଂ ଯେତେବେଳେ ହୋଟେଲ ମ୍ୟାନେଜର ସିଧା ସିଧା ମନା କରିଦେଇଥିଲେ ଯେ ରୁମ୍ ବୁକିଂ ସରିଛି ବା ରୁମ୍ ଫାଙ୍କା ନାହିଁ, ସେତେବେଳେ ହିଁ ଏହି ଉନ୍ମତ୍ତ କାଣ୍ଡ ଘଟାଇଥିଲେ ସ୍କର୍ପିଓରେ ଆସୁଥିବା ଦୁର୍ବୃତ୍ତମାନେ। ଯାହା ପୁରା ଘଟଣା ଥିଲା ଯେ ରାତିରେ ମ୍ୟାନେଜରଙ୍କୁ ମାଡ଼ ମାରିବା ସହିତ ହୋଟେଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ, ଯାହା ଆପଣ ଭିଜୁଆଲରେ ମଧ୍ୟ ଦେଖାଇପାରିବେ ଯେ କେଉଁଭଳି ଭାବରେ ସେ ହୋଟେଲରେ ଭଙ୍ଗାରୁଜା କରିଥିଲେ। ପରବର୍ତ୍ତୀ ସମୟରେ ହୋଟେଲକୁ ଆସିଥିବା ଅନ୍ୟ ଜଣେ ମହିଳା ଗେଷ୍ଟ, ଯିଏକି ରୁମ୍ ବୁକିଂ କରି ହୋଟେଲରେ ରହୁଥିଲେ, ତାଙ୍କୁ ମଧ୍ୟ ଲହୁ ଲୁହାଣ କରିଥିଲେ ଏବଂ ହୋଟେଲ ମ୍ୟାନେଜରକୁ ସିଧା ଏ ଯେଉଁ ସ୍କର୍ପିଓ ଦେଖାଇବାକୁ ଚାହିଁବି, ଏ ସ୍କର୍ପିଓରେ ହୋଟେଲ ମ୍ୟାନେଜରଙ୍କୁ ଟେକି ଆଣିବା ସହ ରାଜଧାନୀରେ ଚକର କାଟିଥିଲେ, ବିଭିନ୍ନ ଅଞ୍ଚଳରେ ବୁଲାଇଥିଲେ, ସ୍କର୍ପିଓ ଭିତରେ ମାଡ଼ ମାରିଥିଲେ, ଲହୁ ଲୁହାଣ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ହେଲ୍ପଲାଇନ୍ ନମ୍ବରରେ ଯେତେବେଳେ ହୋଟେଲ କର୍ମଚାରୀ ଖଣ୍ଡଗିରି ଥାନାକୁ ସୂଚନା ଦେଲେ ଏବଂ ପୋଲିସ ଗୋଡ଼େଇ ଗୋଡ଼େଇ ଏଇ ଯେଉଁ ସ୍କର୍ପିଓ ଦେଖୁଛନ୍ତି, OD 10 K 0069ର ଏ ସ୍କର୍ପିଓକୁ ଧରିଥିଲା ଏବଂ ଯେଉଁ 8 ଜଣ ପାଖାପାଖି ଦୁର୍ବୃତ୍ତ ଥିଲେ ତାଥିରୁ 4 ଜଣଙ୍କୁ ଥାନାକୁ ମଧ୍ୟ ଟେକି ଆଣିଥିଲା। ଏବଂ ଏ ସ୍କର୍ପିଓର ଦୃଶ୍ୟ ଦେଖାଯାଉଛି ଯେ ଏ ସ୍କର୍ପିଓରେ ହିଁ ସେ ମ୍ୟାନେଜରଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତମାନେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ମ୍ୟାନେଜର ଯେ ଆହତ ହୋଇଥିଲେ ଏତେ ମାତ୍ରାରେ, ତାଙ୍କୁ ବର୍ତ୍ତମାନ ସମୟରେ ମେଡିକାଲ ପଠାଯାଇଛି। ଏବଂ ଯେଉଁ ଯୁବତୀଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା ହୋଟେଲ ଭିତରେ, ଯେଉଁ ଯୁବତୀଙ୍କୁ ମାଡ଼ ମାରିବା ସହ ଅପହରଣ ମଧ୍ୟ ଉଦ୍ୟମ କରି ବିଫଳ ହୋଇଥିଲେ ଦୁର୍ବୃତ୍ତମାନେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ସମସ୍ତଙ୍କୁ ଆଣି ଏଠି ପଚରା ଉଚରା କରୁଛି, ଜେରା କରୁଛି। ହୋଟେଲ ମାଲିକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ହୋଟେଲ ଓନର ଯିଏ ଅଛନ୍ତି, କ'ଣ ପୁରା ଘଟଣା ଭାଇ ଘଟିଥିଲା ଗତକାଲି ରାତିରେ? ଏଭଳି ଏକ ଘଟଣା ଘଟିଲା, ଆପଣ ମଧ୍ୟ ଅଭିଯୋଗ କରିଛନ୍ତି, କ'ଣ?
ଆଜ୍ଞା, ମୋ ନାଁ ହେଲା ଶିବପ୍ରସାଦ ମହାରଣା। ମୋର ହୋଟେଲ ଅଛି ଗଣ୍ଡମୁଣ୍ଡା ଲେକ୍ ଭ୍ୟାଲି ଲେନ୍ 3ରେ। ରାତି 3:45 ମୋ ପିଲା, ମୋତେ ଗୋଟେ ପିଲା ଫୋନ୍ କଲା, ସାର୍ ହୋଟେଲରେ ଗୁଣ୍ଡାମାନେ ପଶିକି ବାଡ଼ିଆ ବାଡ଼ି କରୁଛନ୍ତି। ମୁଁ କହିଲି କ'ଣ ପାଇଁ? ନା ରୁମ୍ ମାଗିଲେ, ରୁମ୍ ଆଜ୍ଞା ନଥିଲା, ଆଉ ଗୋଟିଏ ରୁମ୍ ଥିଲା, ଗୋଟେ ଗେଷ୍ଟ ଆସିଛି, ଆମେ ତାକୁ ଚେକ୍ ଇନ୍ ଦେବାକୁ ଯାଉଥିଲୁ, ସେମାନେ ହଠାତ୍ କିନା ଆସିକି ମାରିବା ଷ୍ଟାର୍ଟ କଲେ। ରୁମ୍ ମାଗିବା ହେତୁ ଆମେ ଯେତେବେଳେ ମନା କଲୁ, ସେ ନିଶା ଅବସ୍ଥାରେ ରହି ମାରିବା ଆରମ୍ଭ କରିଛନ୍ତି। ମୁଁ କହିଲି କ'ଣ ପାଇଁକା? ନା ହଁ, ରାକେଶ ଭାଇଙ୍କି ବାଡ଼ଉଛନ୍ତି। ମୁଁ କହିଲି କେଉଁଠି, ତୁ କେଉଁଠି? ନା ମୁଁ ଆଜ୍ଞା ମୋତେ ବାଡ଼େଇଛନ୍ତି, ମୁଁ ଦୌଡ଼ିକି ପଳେଇ ଆସି ଛାତ ଡେଇଁକି ଜଣଙ୍କ ବାବୁଙ୍କ ଫୋନରୁ ମୁଁ ଫୋନ୍ କରୁଛି, କ'ଣ ହେଇଛି? ନା ପୂର୍ବ ଶତ୍ରୁତା କିଛି ନାହିଁ। ସେ ପିଲା ଏବେ ଆମେ ଜାଣିବାକୁ ଚାହୁଁଛୁ ସେ ବଡ଼ ଦୁର୍ବୃତ୍ତ, ଗୋଟେ କ୍ରିମିନାଲ, ସେ ଲୋକଙ୍କର ସବୁ ପଇସା ପତ୍ର ଛଡ଼ାଛଡ଼ି କରେ। କ'ଣ ଏମିତି ରାତି ଅଧିଆ ଲୋକଙ୍କୁ ମାନେ ହୋଟେଲ ଯାଇକି 7-8 ଜଣ ଯାଇଛନ୍ତି ହୋଟେଲକୁ, ସବୁତକ ପୁରୁଷ ଥିଲେ, ସବୁତକ ପୁରୁଷ ଥିଲେ, ସ୍କର୍ପିଓ ଗାଡ଼ିରେ ଯାଇଥିଲେ, ଚାର୍ଜ କରିଛନ୍ତି, ପଛପଟ ଗେଟ୍ ତାଲା ବାଡ଼େଇକି ଭାଙ୍ଗିକି ଭିତରେ ପଶି ମାରିଛନ୍ତି। ମ୍ୟାନେଜର ବର୍ତ୍ତମାନ ସିରିୟସ୍ ଅବସ୍ଥା, ମେଡ଼ିକାଲ ଆଡ଼ମିଟ୍ ହେଇଛି। ଆଉ ମ୍ୟାନେଜରକୁ ପୁରା କିଡ଼ନାପ୍ କରି ନେଇଯାଇଥିଲେ। ମୁଁ ପୋଲିସଙ୍କ ସହାୟତାରେ ଯାଇକି ତାକୁ ଧରିଲୁ। ଏଠୁ ଟ୍ରାକିଂ କରିକି ଆମେ ଚନ୍ଦ୍ରଶେଖରପୁର ଆଉ ଗୋଟେ ହୋଟେଲରେ ସେମାନେ ମଚାଲା କରୁଥିଲେ, ସେଠୁ ଆମେ ଧରିଲୁ। ଯୁବତୀ ଜଣକୁ ବି ବାଡ଼ାବାଡ଼ି କରିଛନ୍ତି। ସିଏ ସାଙ୍ଗେ ସାଙ୍ଗେ ସକାଳୁ ଆସିଛି, କପୁଲ ଗୋଟେ ଆସିଥିଲେ ରୁମ୍ ନେବା ପାଇଁକା, ତ ସେଇ ଅବସ୍ଥାରେ ଏମାନେ ବି ପଶିଛନ୍ତି। ତାକୁ ଜଷ୍ଟ ରୁମ୍ ତା ପାଇଁକା ଗୋଟେ ସେଟିଂ କଲା ବେଳକୁ ଆଉ ଏମାନେ ଆସିକି ଯେତେବେଳେ ରୁମ୍ ମାଗିଛନ୍ତି, ଯେତେବେଳେ ରୁମ୍ ନାହିଁ, ତାପରେ ଭାଷା ଷ୍ଟାର୍ଟ କରି ମାରିଛନ୍ତି। ମୋର ହୋଟେଲର ଗ୍ୟାସ୍ ଖୋଲି ଦେଇଛନ୍ତି, ଟିଭି, ଡିଭିଆର୍ ଫିଭିଆର୍, 18,000 ଟଙ୍କା କ୍ୟାସ୍ ବି ନେଇଯାଇଛନ୍ତି, ଟେବୁଲ ଚେୟାର ବାଡ଼େଇ ଭାଙ୍ଗି ଦେଇଛନ୍ତି, ପ୍ରିଣ୍ଟର ବି ଭାଙ୍ଗି ଦେଇଛନ୍ତି, ସବୁ କିଛି ପୁରା ଧ୍ୱଂସ କରିଦେଇଛନ୍ତି। ମୁଁ ଆପଣଙ୍କୁ ଭିଜୁଆଲ ବି ଦେଇଥିଲି।
ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ହୋଟେଲ ଓନରଙ୍କର ଯେ କେଉଁଭଳି ଭାବରେ ଦୁର୍ବୃତ୍ତମାନେ ଉନ୍ମତ୍ତ କାଣ୍ଡ ଗତକାଲି ରାତିରେ ଘଟାଇଥିଲେ ଏବଂ ଯେଉଁ ସ୍କର୍ପିଓ କଥା କୁହାଯାଉଛି, ଯାହାକୁ ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ସମୟରେ ଜବତ କରିଛି ଏବଂ ଏ ନେଇକି ପୁରା ତଦନ୍ତ କରୁଛି ଏବଂ ପୁରା ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ତାକୁ ନେଇକି ମଧ୍ୟ ତଦନ୍ତ ହେଉଛି। ବିଜୟଲକ୍ଷ୍ମୀ।
ହୋଟେଲରେ କେବଳ ସେତିକି ନୁହେଁ, ମ୍ୟାନେଜରକୁ ମଧ୍ୟ ବାଡ଼େଇ ଲହୁ ଲୁହାଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶିବପ୍ରସାଦ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।